ଯାତ୍ରା ସ୍ବର୍ଣ୍ଣମହଲ ପରିବେଷଣ କରୁଥିଲେ ବାଲେଶ୍ୱର ବସ୍ତା ବ୍ଲକ ତଳତାପୁଣ୍ଡା ଯାତ୍ରା ପଡ଼ିଆରେ। ତାର ମଞ୍ଚସ୍ଥ ନାଟକର ନାଁ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ହେଲେ ଦର୍ଶକ ବନ୍ଧୁ, ନାଟକଟି ଏଭଳି ନିଖୁଣ ଥିଲା ଯେ ଦର୍ଶକ ଭିତରେ ହଠାତ୍ ଗଣ୍ଡଗୋଳ ସୃଷ୍ଟି ହେଲା। ନାଟକର ଖଳନାୟକକୁ ଗାଳି କରିବା ସହ ମାଡ଼ ମାରିବା ପାଇଁ ପଛେଇ ନଥିଲେ ଦର୍ଶକ। ହେଲେ କମିଟିର ବୁଝାସୁଝା ହେତୁ ପୁଣି ଦର୍ଶକ ବସି ଯାତ୍ରା ଦେଖିଲେ। ବେଶ କିଛି ସମୟ ଅଶାନ୍ତ ହେଇ ଉଠିଥିଲା ଯାତ୍ରା ହଲ୍। ଯାତ୍ରାର ମୁଖ୍ୟ ନାୟକ ଭାବେ ଅଭିନୟ କରୁଥିଲେ ସୁବାସ ବେହେରା ଏବଂ ତାଙ୍କ ସହିତ ନାୟିକା ଭାବନା ମଧ୍ୟ।
ଏ ସାଲା ହାରାମି, ତୁ ଏ ଖୁର୍ସିଦ ଆଲମ ସହିତ ପଙ୍ଗା ନେଇଛୁ। ଏଇ, ଆରେ ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसके बाद ତୋ ସାରା ପରିବାରଟାକୁ ସ୍ମାଶ କରିବି ସାଲା ତେରି ତ।
Bureau report, P news Odisha.